ଆମ ସ୍କୁଲରେ 60ରୁ ପିଲା ରହିଛନ୍ତି। ଆମର 3 ଜଣ ଶିକ୍ଷକ ଆବଶ୍ୟକ ଗାଇଡ଼ଲାଇନ୍ ଅନୁଯାୟୀ, ଗଭର୍ଣ୍ଣମେଣ୍ଟ ଗାଇଡ଼ଲାଇନ୍ ଅନୁଯାୟୀ 3 ଜଣ ଶିକ୍ଷକ ଆବଶ୍ୟକ। ଏ ଯେଉଁ 4 ଜଣ ପୁଣି ପୁରାଇବେ, ପୁଣି ହେଉଛି ତାପରେ ପୁଣି ଜଣକୁ ନେଇଯିବେ। ଏଇ ଯେଉଁ ବଦଳ ଅଦଳର ଶିକ୍ଷା ଉପରେ ବହୁତ ପ୍ରଭାବ ପଡ଼ୁଛି। ଛୁଆମାନଙ୍କର ଶିକ୍ଷା ଠିକ୍ ମାନେ ଭାବରେ ସେମାନେ ହେଉଛି ଶିକ୍ଷାଦାନ ପାଇପାରୁନାହାନ୍ତି। ତେଣୁକରି ସର୍ବ ଆପଣଙ୍କ ମାଧ୍ୟମରେ ମୁଁ ବିଓ ଏବଂ ଡିଓଙ୍କୁ ଅନୁରୋଧ କରୁଛି, ଇଏର ସମାଧାନ, ସ୍ଥାୟୀ ସମାଧାନ କରନ୍ତୁ। ଯେତେ ଦିନ ପର୍ଯ୍ୟନ୍ତ ସ୍ଥାୟୀ ସମାଧାନ ନ ହେଇଛି, ସେତେ ଦିନ ପର୍ଯ୍ୟନ୍ତ ଆମ ଗ୍ରାମବାସୀ ସ୍କୁଲ ଚାପ ପକେଇବୁ ଏବଂ ଧାରଣାରେ ବସିବୁ।
ଏପ୍ରିଲ 1 ତାରିଖ ଦିନ CRC ଗୋଟେ ଚିଠି ଧରିକି ଆସିଲେ ଯେ ଆମର ଏଇ ଗାଁର ଆଉ ଗୋଟେ ପ୍ରାଇମେରୀ ସ୍କୁଲ ଅଛି, ସେଠି ଜଣେ ଦିଦି ଅଛନ୍ତି, ତେଣୁ ସେଇ ସ୍କୁଲକୁ ଡେପୁଟେସନ୍ କରିଦେବା ପାଇଁ ଗୋଟେ ଚିଠି, ବିଓଙ୍କ ଚିଠି ଧରିକି ଆସିଥିଲେ ଏବଂ ମୋତେ କହିଲେ ରିସିଭ୍ କରନ୍ତୁ ଏବଂ ତାଙ୍କୁ ରିଲିଭ୍ କରିଦିଅନ୍ତୁ। ମୁଁ ତାକୁ ରିସିଭ୍ କଲି ଏବଂ ମୁଁ ସେଦିନ କରିନଥିଲି, ଯେହେତୁ ପାଳନୀୟ ଅଛି ଛୁଟି ଦିନ। ଆଉ ତା ପରଦିନ 2 ତାରିଖ ଦିନ ସକାଳୁ ମୁଁ ତାଙ୍କୁ ରିଲିଭ୍ କରିଦେଲି। ଆଉ ସିଏ ସେଠୁ ଗଲେ, ଆଉ ସେ ଦିନଠୁ ଆସିନଥିଲେ। କାଲି ଆମର ଗୋଟେ ସିଡ୍ୟୁଲ୍ ଥିଲା ମିଟିଂ କମିଟିକି ନେଇକି ଆମେ ମିଟିଂରେ ଡାକିଥିଲୁ। ସେ ଦିଦି ପୁଣି ସେଇ ଯେଉଁ ତାଙ୍କର ସେଠିକି ହେଇଥିଲା ଯେଉଁ ଡେପୁଟେସନ୍ ପାଇଁ ଚିଠିଟା, ସେଇଟାକୁ ସେ କ୍ୟାନସଲ୍ କରିକି ଗୋଟେ ଚିଠି ଧରିକି ଆସିଥିଲେ। ଆସିଲା ପରେ ମୋତେ ଦେଲେ। ମୋର ଯେହେତୁ କମିଟି ଅଛନ୍ତି, ମୁଁ ତାଙ୍କୁ କହିଲି ଏମିତି ଆଣିଛନ୍ତି। ସେ ଆମ କମିଟି ଯିଏ ଚେୟାରମ୍ୟାନ୍ ଅଛନ୍ତି ଏବଂ ଅନ୍ୟମାନେ ଯିଏ ଥିଲେ କହିଲେ ନା, ଆପଣ 3-4 ଦିନ ରୁହନ୍ତୁ, ତାଙ୍କୁ ଜଏନ୍ କରନ୍ତୁ ନାହିଁ। ଏ ବିଷୟରେ ମୁଁ ବିଓଙ୍କୁ ଫୋନ୍ କଲି, ବିଓ ଉଠେଇଲେନି, ଏ ବିଓ ଉଠେଇଥିଲେ, ଏ ବିଓ ପ୍ରମୋଦ ସାର୍ ଉଠେଇଲେ। ସେ ମୋତେ କହିଲେ ଦେଖନ୍ତୁ, ଆପଣ ଚିଠି ପାଇଛନ୍ତି, ଗାଇଡ଼ଲାଇନ୍, ସରକାରୀ ଗାଇଡ଼ଲାଇନ୍ ଅନୁଯାୟୀ ଯାହା କରିବେ। ତେଣୁ ସରକାରୀ ଗାଇଡ଼ଲାଇନ୍ ଅନୁଯାୟୀ ତାଙ୍କୁ ଜଏନ୍ କରିବା କଥା, ମୁଁ ତେଣୁ ତାଙ୍କୁ ଜଏନ୍ କରେଇଦେଲି କାଲି। ଆଜି ତ ସକାଳୁ ଆସିଲା ବେଳକୁ ଚାପ ପଡ଼ିଛି। ଆଉ
କିଏ ଚାପ ପକେଇଛନ୍ତି, କ'ଣ ପାଇଁ ଚାପ?
ଇଏ ଆମ ଗାଁ ଲୋକ ସହିତ ଚେୟାରମ୍ୟାନ୍ ସବୁ ଅଛନ୍ତି। ତାଙ୍କର କହିବା କଥା, ସେ କହୁଛନ୍ତି ଯେ ଆମର ଆରପଟରେ ଗୋଟେ ସ୍କୁଲ, ଏଠି ଗୋଟେ ସ୍କୁଲ, ଯେତେବେଳେ ସେ ଇଏରେ ମାନେ ଅସୁବିଧା ଅଛି, ତେଣୁ ଏଠି ଜଣକୁ ଡେପୁଟେସନ୍ ଦେଇଥିଲେ ସେଠି ଆମ ଛୁଆମାନେ ଯାଇକି ସେଠି ଜଣେ ଦିଦି ଅଛନ୍ତି, ଇଏ ଯାଇକି ସେଠି ପାଠ ପଢ଼େଇଥାନ୍ତେ। ଯେହେତୁ ସେ ସେଠି ଗଲେନି, ତେଣୁ ଏଠି କାହିଁକି ରହିବେ? ଏକା ଗାଁରେ ତ 2ଟା ସ୍କୁଲ, ବରଂ ସେ ପଛରେ ଆସିପାରିଥାନ୍ତେ। ତେଣୁ ସେ ଯେହେତୁ ସେ ସ୍କୁଲକୁ ଯାଇନାହାନ୍ତି, ତେଣୁ ଏଠି ତାକୁ ମାନେ ଜଏନ୍ କାଲି ମୋତେ ମନା କରିଥିଲେ କରେଇ ଦେବା ପାଇଁ, ମୁଁ କିନ୍ତୁ କରେଇ ଦେଇଥିଲି। ଆଜି ତାଙ୍କର ସେଇଥିପାଇଁ ପକେଇଛନ୍ତି। ଆଉ
ଅସୁବିଧା ହେଉଛି ଆମର ଏଠି ରେଗୁଲାର ମାଷ୍ଟର 3 ଜଣ ଅଛନ୍ତି। ଯଦି ଆମର ଯେଉଁ ସାର୍ମାନେ ଅଛନ୍ତି, ଆମେ ତାଙ୍କ ପଢ଼ାରେ ସନ୍ତୁଷ୍ଟ। ଆମର ସ୍କୁଲଟା ହେଲା ଡେଭଲପ୍ କରୁଛି, ଆମ ବ୍ଲକରେ ସ୍କୁଲର ଆମ ଛୁଆ ଫାଷ୍ଟ ହେଉଛନ୍ତି। ତାପରେ ଜଣେ ଡେପୁଟି ସାର୍ଙ୍କୁ ବଟେଇଲେ। ଯେତେବେଳେ ଆମେ ଯାଇକି ବିଓ ଅଫିସ୍, DO office ଆମ ଗାଁ ସାରା ଦେଉଛୁ, ଆମର ଯେଉଁ ମାଷ୍ଟର ଅଛନ୍ତି ରଖିକି ତୁମେ ଏକ୍ସଟ୍ରା ମାଷ୍ଟର ଦିଅ, ଆମ ମାଷ୍ଟରକୁ ଏଠୁ ଟ୍ରାନ୍ସଫର୍ କର ନାହିଁ। ଆମେ ବିଓ ଅଫିସର ଆପ୍ଲିକେସନ୍ ଦେଇଛୁ, DO officer ଦେଇଛୁ, ସବୁଆଡ଼େ ଦେଇକି ଆଇଲା ପରେ ପୁଣି ସେ ଜଣକୁ ବଟେଇକି ଆମ ମାଷ୍ଟରକୁ କାହିଁ ଟ୍ରାନ୍ସଫର୍ କରୁଛନ୍ତି? ଅନ୍ୟ ଆଡ଼େ ଡେପୁଟିରେ ବଟଉଛନ୍ତି। ଆଜି ଏଠିକି ବଟେଇ ଦେଉଛନ୍ତି, କାଲି ସେ ମାଷ୍ଟର ବଟେଇ ଦେଉଛନ୍ତି। ଆମେ ତାହେଲେ ଗାଁ ସାରା ଯେଉଁ ଯାଇକି କହିକି DO office, BO office ସବୁଆଡ଼େ ଆପ୍ଲିକେସନ୍ କରିକି ଆନୁ, ଆମ ଗାଁର କିଛି ମାନେ ନାହିଁ ଆମ କଥାର। ସେ DO BO ଏଠି ପଇସା ଖାଇକି ଯାତ୍ରା କରୁଛନ୍ତି। ବିଓ DO ଆସିକି ଏଠି ପ୍ରତିଶ୍ରୁତି ଦିଅନ୍ତୁ ଯେ ଆମେ ଏଠି 4ଟା ମାଷ୍ଟର ଦେଉଛୁ, ଲେଖିଦେଇ ଯାଆନ୍ତୁ, ତାପରେ ଆମେ ଚାବି ଖୋଲିବୁ। ଯେ ପର୍ଯ୍ୟନ୍ତ DO ଆସିକି ଏଠି ପ୍ରତିଶ୍ରୁତି ନ ଦେଇଛନ୍ତି, ସେ ପର୍ଯ୍ୟନ୍ତ ଗେଟ୍ ଚାବି କରୁଛୁ।